ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣଙ୍କୁ ସ୍ୱାଗତ କରୁଛି ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ରିକ୍ରୁଟମେଣ୍ଟଟି ରହିଛି, ସେଇଟା ହେଉଛି ସୁପ୍ରିମକୋର୍ଟରେ ଗୋଟିଏ ବଡ଼ ନିଯୁକ୍ତି ସୁଯୋଗ, ଯେଉଁଥିରେ ଟୋଟାଲ ପଦବୀ ସଂଖ୍ୟା ରହିଛି 210ଟି ପୋଷ୍ଟ ଭ୍ୟାକେନ୍ସି। ଆପ୍ଲିକେସନ ମୋଡ୍ କଥା ଯଦି କହିବା, ଏଇ ଜବ୍ଟିକୁ ଆପଣମାନେ ଅନଲାଇନ୍ ପ୍ରୋସେସରେ ଆବେଦନ କରିପାରିବେ। ଦରମାଟି ଏଥିରେ ରହିଛି 35,000 ପର ମନ୍ଥ ଏବଂ ଏହି ଜବ୍ଟିକୁ ଅଲ୍ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଚାହିଁଲେ ଆବେଦନ କରିପାରିବେ। ତେବେ କେମିତି ଆବେଦନ କରିବେ, କ'ଣ ରହିଛି ପୁରା ଇଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ ପ୍ରୋସିଡିଓର, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଅର୍ଗାନାଇଜେସନ ନେମ୍ଟି ହେଉଛି ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ ବା ଏସସିଆଇ ତରଫରୁ ଭ୍ୟାକେନ୍ସିଟି। Who can apply ଏଥିରେ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଚାହିଁଲେ ଆବେଦନ କରିପାରିବେ, both male and female. Post ନେମ୍ଟି ଏଥିରେ ରହିଛି ଜୁନିୟର ଆସିଷ୍ଟାଣ୍ଟ। ଟୋଟାଲ ପୋଷ୍ଟ ଏଥିରେ ରହିଛି 210ଟି ପୋଷ୍ଟ ଭ୍ୟାକେନ୍ସି। ଆପ୍ଲିକେସନ ମୋଡ୍ କଥା ଯଦି କହିବା, ଏଇ ଜବ୍ଟିକୁ ଆପଣମାନେ ଅନଲାଇନ୍ ପ୍ରୋସେସରେ ଆବେଦନ କରିପାରିବେ। ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ଡେଟ୍ ହେଉଛି 18 ଜୁନ୍ 2022 ଏବଂ ଲାଷ୍ଟ ଡେଟ୍ଟି ହେଲା 10 ଜୁଲାଇ 2022। ତ ଏଇ ଲାଷ୍ଟ ଡେଟ୍ ପୂର୍ବରୁ ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ତେବେ ଏହି ଜବ୍ ପାଇଁ ଆପଣଙ୍କର ଯେଉଁ ଏଜ୍ ଲିମିଟ୍ ଆବଶ୍ୟକ, ସେଇଟା ହେଉଛି 1 ଜୁଲାଇ 2022 ସୁଦ୍ଧା କ୍ୟାଣ୍ଡିଡେଟ୍ ମିନିମମ୍ ଏଜ୍ ଲିମିଟ୍ ରହିଛି 18 ବର୍ଷ, ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହିଛି 30 ବର୍ଷ। ତେବେ 18ରୁ 30 ବର୍ଷ ବୟସର କ୍ୟାଣ୍ଡିଡେଟ୍ ଚାହିଁଲେ ଏହି ଜବ୍ ପାଇଁ ଆବେଦନ କରିପାରିବେ। ଦେନ୍ ଏହା ଛଡ଼ା ଯେଉଁମାନେ ଏଜ୍ ରିଲାକ୍ସେସନ୍ ପାଇଁ ଆପ୍ଲିକେବଲ୍, ସେମାନଙ୍କୁ as per the government rule ଅନୁସାରେ ଏଜ୍ ରିଲାକ୍ସେସନ୍ ମିଳିଯିବ। ଦେନ୍ ଏହି ଜବ୍ ପାଇଁ ଆପଣଙ୍କର ଯେଉଁ ଏଜୁକେସନାଲ କ୍ୱାଲିଫିକେସନଟି ଆବଶ୍ୟକ, ସେଇଟା ହେଉଛି bachelor's degree of a recognized university. ତ ଏଠାରେ ଦେଖନ୍ତୁ, ଯେକୌଣସି ଷ୍ଟ୍ରିମ୍ରେ ଯଦି ଆପଣ ବ୍ୟାଚଲର ଡିଗ୍ରୀ ବା ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଛନ୍ତି, ତାହେଲେ ଗ୍ରାଜୁଏସନ୍ ସହିତ ଯଦି ଆପଣଙ୍କର କମ୍ପ୍ୟୁଟର ନଲେଜ ଅଛି, ଆପଣ କମ୍ପ୍ୟୁଟରରେ 35 word per minute English typing କରିପାରୁଛନ୍ତି, ତାହେଲେ ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଦେନ୍ ସାଲାରୀ ଡିଟେଲ୍ସ କଥା ଯଦି କହିବା, ଏଥିପାଇଁ ଆପଣଙ୍କର ସାଲାରୀଟି ରହିଛି 35,400 ପର ମନ୍ଥ। ଦେନ୍ ଏହି ଜବ୍ ପାଇଁ ଆପଣଙ୍କର ଯେଉଁ ସିଲେକ୍ସନ ପ୍ରୋସେସଟି ରହିବ, ସେଇଟା ହେଉଛି, ତେବେ ଏଠାରେ ଆପଣଙ୍କର ରିଟିନ୍ ଟେଷ୍ଟ, କମ୍ପ୍ୟୁଟର ଟେଷ୍ଟ ଏବଂ ଇଣ୍ଟରଭ୍ୟୁ ବେସିସ୍ରେ ଆପଣଙ୍କର ସିଲେକ୍ସନ ହେବ। ଦେନ୍ ଏଠାରେ ଥିବା ଏକ୍ଜାମ ପ୍ୟାଟର୍ନ ଡିଟେଲ୍ସ କଥା ଯଦି କହିବା, ତେବେ ଏଠାରେ ଆପଣଙ୍କର ଯେଉଁ ରିଟିନ୍ ଟେଷ୍ଟ MCQ question ରହିଛି, ଏଥିରେ ଆପଣଙ୍କର 100 କ୍ୱେଶ୍ଚନ୍ ରହିବ। ସେଥିରୁ 50ଟି କ୍ୱେଶ୍ଚନ୍ ଜେନେରାଲ ଇଂଲିଶ, 25ଟି ଜେନେରାଲ ଆପ୍ଟିଚ୍ୟୁଡ୍ ଏବଂ ଆଉ 25ଟି general knowledge. Then objective type computer knowledge ଟେଷ୍ଟରେ ରହିଛି 25 କ୍ୱେଶ୍ଚନ୍ ଏବଂ ଟୋଟାଲ ଟାଇମ୍ ଡ୍ୟୁରେସନଟି ରହିଛି 2 ଘଣ୍ଟା। ତେବେ ଏଥିରେ ଆପଣଙ୍କର 1/4 ନେଗେଟିଭ ମାର୍କିଂ ମଧ୍ୟ ରହିଛି। ଦେନ୍ ସେକେଣ୍ଡରେ ଯେଉଁ ଟାଇପିଂ ଟେଷ୍ଟଟି ରହିଛି ଇଂଲିଶରେ, ଏଥିରେ ଆପଣଙ୍କର ଟାଇପିଂ ସ୍ପିଡ୍ ମିନିମମ୍ ରହିଛି 35 word per minute. ତେବେ ଏହି ଟାଇପିଂ ଟେଷ୍ଟରେ ଆପଣଙ୍କର ଯେଉଁ ମିଷ୍ଟେକ୍ 3% ଆଲାଉ କରାଯିବ ଏବଂ ଏଥିରେ ସମୟ ସୀମାଟି ରହିଛି 10 ମିନିଟ୍। ଦେନ୍ ସେମିତି 3 ନମ୍ବରରେ ରହିଛି ଡେସ୍କ୍ରିପ୍ଟିଭ ଟେଷ୍ଟ ଇନ୍ ଇଂଲିଶ। ତେବେ ଏଥିରେ ଆପଣଙ୍କର ପେସେଜ, ପ୍ରେସେଜ ରିଟିନ୍ ଏବଂ ଏସେ ରାଇଟିଂ ପାଇଁ 2 ଘଣ୍ଟା ସମୟସୀମା ରହିଛି। ତେବେ ଏଠାରେ ଆପଣଙ୍କର ଯେଉଁ ଟାଇପିଂ ଟେଷ୍ଟଟି ରହିଛି, ଇଂଲିଶ ଟାଇପିଂ ଟେଷ୍ଟ, ତ ସେଇଟା ଆପଣଙ୍କର ଯେଉଁ ରିଟିନ୍ ଟେଷ୍ଟ ରହିଛି, ସେଇ ସେମ୍ ଡେଟ୍ରେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଦେନ୍ ଏହି ଜବ୍ଟିକୁ ଆବେଦନ କରିବା ପାଇଁ ଆପଣଙ୍କର ଯେଉଁ ଆପ୍ଲିକେସନ ଫିଟି ରହିଛି, ସେଇଟା ହେଉଛି ଫର୍ ଜେନେରାଲ ଅର୍ OBC candidates ମାନଙ୍କ ପାଇଁ ଆପ୍ଲିକେସନ ଫି ରହିଛି 500 ଟଙ୍କା। ଦେନ୍ ଏହାଛଡ଼ା ଯେଉଁମାନେ SC, ST, PH, ex serviceman, freedom fighter candidate, ସେମାନଙ୍କ ପାଇଁ ଆପ୍ଲିକେସନ ଫି ରହିଛି 250 ଟଙ୍କା। ତ ଯୋଉଟାକି ପେମେଣ୍ଟ ମୋଡଟି ରହିଛି ଅନଲାଇନ୍ ଥ୍ରୁରେ ପେମେଣ୍ଟ ଏବଂ ଜବ୍ ଲୋକେସନଟି ରହିଛି ଆକ୍ରସ୍ ଇଣ୍ଡିଆରେ। ତ ଫ୍ରେଣ୍ଡସ୍, ଇଏ ଥିଲା କିଛି ଇଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ ପ୍ରୋସିଡିଓର। ଯଦି ଆପଣ ବିଷୟରେ ଅଧିକ ଇନଫର୍ମେସନ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଅଫିସିଆଲ ନୋଟିଫିକେସନ ଚେକ୍ କରିସାରି ଆବେଦନ କରନ୍ତୁ। ତ ସେଇ ଅଫିସିଆଲ ନୋଟିଫିକେସନ ଚେକ୍ କରି ଆପଣ କେମିତି ଆବେଦନ କରିବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣ ଏଇ ୱେବସାଇଟକୁ ଆସନ୍ତୁ, ଯେଉଁ ୱେବସାଇଟର ନାମ ହେଉଛି main.sci.gov.in। ଏହି ୱେବସାଇଟର ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟକୁ ଆସିପାରିବେ। ଏଠାକୁ ଆସିଲା ପରେ ଯଦି ଆପଣ ଏହାର ଅଫିସିଆଲ ନୋଟିଫିକେସନ ଚେକ୍ କରିବା ପାଇଁ ଚାହୁଁଛନ୍ତି, ଏଠି ଆପଣ ଦେଖିବା ପାଇଁ ପାଉଥିବେ, ଆପଣଙ୍କ ଏଠାରେ ଗୋଟେ ନୋଟିଫିକେସନ ସ୍କ୍ରୋଲ ହେଉଛି, ଯୋଉଟାକି ହେଉଛି "Detail advertisement for the post of Junior Court Assistant in the Supreme Court of India". ତ ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ଗୋଟେ ଅଫିସିଆଲ ନୋଟିଫିକେସନ ପିଡିଏଫ୍ ଟି ଓପନ ହେଇଯିବ। ଏହି ପିଡିଏଫ୍ ରେ ଆପଣଙ୍କର ସେଇ ରିକ୍ରୁଟମେଣ୍ଟ ବାବଦରେ ସମ୍ପୂର୍ଣ୍ଣ ଡିଟେଲ୍ସ ଦିଆଯାଇଛି। ଆବେଦନ ପୂର୍ବରୁ ଆପଣ ଅଫିସିଆଲ ନୋଟିଫିକେସନ ଚେକ୍ କରିସାରି ଆବେଦନ କରନ୍ତୁ। ତ ଯଦି ଆପଣ ଅଫିସିଆଲ ନୋଟିଫିକେସନ ଚେକ୍ କରିସାରିଛନ୍ତି, ଆପଣ ଇଲିଜିବଲ ବୋଲି ଭାବୁଛନ୍ତି, ତାହେଲେ ଆପଣ କେମିତି ଆବେଦନ କରିବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣଙ୍କ ଏଠାରେ ଆଉ ଗୋଟିଏ ନୋଟିଫିକେସନ ସ୍କ୍ରୋଲ ହେବାର ଶୋ କରୁଥିବ, ଯୋଉଟାକି ହେଉଛି "Online application for the post of Junior Court Assistant in the Supreme Court of India", ଯାହାର କ୍ଲୋଜିଂ ଡେଟ୍ ରହିଛି 10/7/2022। ତ ଆପଣ ସେଇଥିରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଇଥିରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ଆଉ ଗୋଟିଏ ପେଜଟି ଓପନ ହେଇଯିବ। ଦେନ୍ ଏଠାରେ ଆପଣଙ୍କର ଆପ୍ଲିକେସନ ଫର୍ମ ଜାଗାରେ ଆପଣଙ୍କର ସେଇ ପୋଷ୍ଟ ନେମ୍ଟି ଶୋ କରୁଥିବ, ଯୋଉଥିପାଇଁ ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, Supreme Court of India Junior Court Assistant Examination 2022। ତେବେ ଏଠାରେ ଆପଣଙ୍କୁ ଆବେଦନ ପୂର୍ବରୁ ଆପଣଙ୍କୁ ପ୍ରଥମେ ନ୍ୟୁ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରି ଆପଣଙ୍କୁ ପ୍ରଥମେ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ତ ଏଇ ରେଜିଷ୍ଟ୍ରେସନ ଫର୍ମଟିକୁ ଫିଲ୍ଅପ୍ କରି ଆପଣ ରେଜିଷ୍ଟ୍ରେସନ କରିସାରି ଆପଣ ଲଗ୍ଇନ୍ କରି ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ରିକ୍ରୁଟମେଣ୍ଟ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.